ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁପର ଫାଷ୍ଟ ମାନେ ଇଜି ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଫାଷ୍ଟ ଫୁଡ଼୍ ବି କହିପାରିବେ, ଜଲ୍ଦି ହେଇଯାଉଥିବ ଯେଉଁଟା। ମୁଁ ଏଠି କଞ୍ଚା ଚୁଡ଼ା ନେଇଛି, ତାକୁ ଭଲସେ 2-3 ଥର କରିକି ଧୋଇଦେବି। ବେଶୀ ସମୟ ତାକୁ ପାଣିରେ ବତୁରେଇକି ରଖିବେନି, ଅଳ୍ପ ସମୟ ତାକୁ ଜଲ୍ଦି ଜଲ୍ଦି ଧୋଇକି ତାକୁ ପାଣିରୁ ଛାଣି ନେବେ। ଏଠି ଦେଖନ୍ତୁ, ରଖିଦେଲି ଧୋଇକି। ଆଉ ଏଠି ଟିକେ ନଡ଼ିଆ କୁରା ଆଉ କାଜୁ କିସମିସ୍ ଟିକେ ନେଇଯାଇଛି ଏଇ ରେସିପିଟା ପାଇଁ। ଏଇଟା ଆପଣ ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ନହେଲେ ଇଭିନିଂ ସ୍ନାକ୍ରେ ବି ଖାଇପାରିବେ। ବହୁତ ହି ଇଜି, 2-3 ମିନିଟ୍ ଲାଗିବ, ତାଠୁ ଅଧିକା ସମୟ ଲାଗିବନି। ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇରେ ଟିକେ ସୋରିଷ ତେଲ ଦେଇଦେବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ତେଲ ଗରମ ହେଇଗଲା ପରେ ଗୋଟା ଜିରା ଆଉ ଗୋଟା ପାନମହୁରି ନେବି, କାହିଁକିନା ଯେହେତୁ ଏଇଟା ଟିକେ ମାନେ ମିଠା ହବ ରେସିପିଟା, ତ ପାନମହୁରିର ଫ୍ଲେଭରଟା ବଢ଼ିଆ ଆସିବ। ତ ଗୋଟା ଜିରା, ଗୋଟା ପାନମହୁରି ନେଇଯିବେ, ଅଳ୍ପ ଅଳ୍ପ ନେଇଯିବେ। ମୁଁ ଏଠି ଅଳ୍ପ ଚୁଡ଼ା ନେଇଛି, ଯେମିତି ଜଣେ ଦୁଇ ଜଣ ଖାଇବେ, ଆପଣ ସେମିତି ସେଇ କ୍ୱାଣ୍ଟିଟିର ନେବେ ଦେଖିକି। ଯଦି ଅଧିକା ନେବେ, ସେମିତି ଅଧିକା ମାନେ ସବୁ ଜିନିଷ ପକାଇବେ। ଏଠି ଭୁସୁଙ୍ଗା ପତ୍ର ନେଇଗଲି। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ କାଜୁ କିସମିସ୍ ଯେଉଁ ରଖିଛି, ସେଇଟାକୁ ମୁଁ ଏବେ ତେଲରେ ଟିକେ ଭାଜିଦେବି। ଆଉ ଏଇଟା ଏତେ ଇଜି ରେସିପି ଆଉ ଏତେ ଟେଷ୍ଟ ବି, ଆପଣ ନିହାତି ଯଦି କେବେ ବନେଇ ନାହାନ୍ତି, ଆଜି ହିଁ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତ ଏଇଠି କାଜୁ କିସମିସ୍ ଟିକେ ପକେଇଦେଲି। ସେ କାଜୁ କିସମିସ୍ ଟିକେ ଖାଲି ଲାଲ ହେଲା ପର୍ଯ୍ୟନ୍ତ ଟିକେ ସାଙ୍ଗେ ସାଙ୍ଗେ ଭାଜି ନେବି। ଯେହେତୁ ଅଳ୍ପ କ୍ୱାଣ୍ଟିଟି ନେଇଛି, ତ ବହୁତ ଜଲ୍ଦି ସବୁ କିଛି ହେଇଯାଉଛି। ଆଉ ଚୁଡ଼ାକୁ ଆପଣ ସେମିତି ଧୋଇକି ପୁରା ପାଣି ଛାଙ୍କିକି ରଖିଦେବେ, ଯେମିତି ପୁରା ଗୋଟା ଗୋଟା ହେଇଯିବ ଚୁଡ଼ା। ଏବେ ମୁଁ ଚୁଡ଼ା ଏବେ ଦେଇଦେବି ଟିକେ ଖାଲି, ଯେହେତୁ ସାଙ୍ଗେ ସାଙ୍ଗେ ମାନେ ପୋଡ଼ି ନଯାଉ କାଜୁ କିସମିସ୍, ମୁଁ ଟିକେ ଘାଣ୍ଟି ଦେଲି ସାଙ୍ଗେ ସାଙ୍ଗେ। ତାପରେ ଆଉ ଯେତିକି ଚୁଡ଼ା ଅଛି ଏବେ ସବୁ ଦେଇଦେବି। ଚୁଡ଼ା ଦେଇ ଦେଇ ସାରିଲା ପରେ ମୁଁ ଏବେ ଅଳ୍ପ ଟିକେ ଖାଲି ଲୁଣ ଆଉ ଟିକେ ଚିନି ଦେବି। ଚିନି ଆଉ ଲୁଣ କମ୍ କମ୍ ଦେବେ, ମାନେ ହାଲକା ଟିକେ ମିଠା ଲାଗିବ ଯେମିତି, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଟିକେ ମିଠା ଅଧିକା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଟିକେ ଅଧିକା ମିଠା ବି ଦେଇପାରିବେ। ଏଠି ଯେଉଁ ନଡ଼ିଆ କୁରା ରଖିଥିଲି, ସେଇଟା ଦେଇଦେଲି, ଲୁଣ ଟିକେ ଦେଇଦେଲି। ତାପରେ ଟିକେ ଖାଲି ଚିନି ଦେଇଦେବି। ଚିନି ଦେଇ ସାରିଲା ପରେ ଖାଲି କମ୍ ଟାଇମ୍ ପାଇଁ ତାକୁ ଏପଟ ସେପଟ କରିନେବି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ମ୍ୟାଗିଠୁ ବି ମାନେ ଇଜି ରେସିପି ଆଉ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ହେଲ୍ଦି ବି, ମାନେ ପିଲାଙ୍କ ପାଇଁ ବହୁତ ହି ହେଲ୍ଦି, ସମସ୍ତେ ଇଜିଲି ଖାଇପାରିବେ। ଆଉ ଏଇଟା ଆପଣ ମାନେ ସଞ୍ଜବେଳେ ନିହାତି ଆଜି ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗିବ, ମୋତେ କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ବି ଦେଖାହେଉଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ନାହିଁ, ନଡ଼ିଆ ବି ସ୍କିପ୍ କରିପାରିବେ, ଯାହା ଆଭେଲେବୁଲ୍ ଥିବ ଦେଇକି କରିପାରିବେ। ତ ଏଇଠି ମୁଁ ବାଢ଼ି ନେବି, ମୋର କମ୍ପ୍ଲିଟ୍ ହେଇଗଲା ରେସିପିଟା। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଯେମିତି ମୁଁ ଆଣିପାରିବି। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
I know you're scared.